ଭିନ୍ନକ୍ଷମଙ୍କୁ ସକ୍ଷମ କରିବା ପାଇଁ ନିଯୁକ୍ତି ଭିତ୍ତିକ ନର୍ସିଂ ତାଲିମ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଦିଆଯାଇଛି ଜେରିଆଟ୍ରିକ୍ କେୟାର ନର୍ସିଂ ଟ୍ରେନିଂ। 30ଟି ଜିଲ୍ଲାର 30 ଯୁବତୀ 3 ମାସର ଟ୍ରେନିଂ ପରେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ନୂତନ ଭବିଷ୍ୟତ ନେଇ ସେମାନଙ୍କ ଭିତରେ ଦେଖାଦେଇଛି ନୂଆ ଆଶା ଓ ଦୃଢ଼ ବିଶ୍ୱାସ।
ପିଲାଦିନୁ ଗୋଟେ ହାତ ନାହିଁ, ତଥାପି ନିରାଶ ନାହାନ୍ତି ସେ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାତି ଟୁଡୁ। ତାଙ୍କ ନାଁରେ ହିଁ ଦୃଢ଼ ସଂକଳ୍ପ ଯୋଡ଼ି ହୋଇଛି। ରାତି ପାହିଲେ ନୂଆ ସକାଳରୁ ଅପେକ୍ଷା କରି ରହିଛନ୍ତି ସେ। ନବମ ଶ୍ରେଣୀର ପାଠ ପଢ଼ି ଏବେ ଭୁବନେଶ୍ୱରକୁ ନର୍ସିଂ ଟ୍ରେନିଂ ଉଦ୍ଦେଶ୍ୟରେ ଆସିଛନ୍ତି। ତାଙ୍କ ସହ ଯୋଡ଼ି ହୋଇଛନ୍ତି 30 ଭିନ୍ନକ୍ଷମ ଯୁବତୀ। ଭୁବନେଶ୍ୱର ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଚାଲିଛି ଜେରିଆଟ୍ରିକ୍ କେୟାର ଟ୍ରେନିଂ। ସୋର୍ଡ ପକ୍ଷରୁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ ସହାୟତାରେ ଟ୍ରେନିଂରେ ଯୋଡ଼ି ହୋଇଛନ୍ତି ଏହି ଭିନ୍ନ ଟ୍ୟାଲେଣ୍ଟେଡ୍ ଯୁବତୀମାନେ।
ଆସିଛି ମୁଁ ଏଠି ଟ୍ରେନିଂ ନେବା ପାଇଁ। କିଛି ଶିଖିଗଲି ଆଉ ଏ ବିଷୟରେ ମୁଁ କିଛି କିଛି ଶିଖିଯାଇଛି। ଆଉ ମୁଁ ଏଠି ମୁଁ ଚାହୁଁଛି ଯେ ଆଗକୁ ମୁଁ ଆହୁରି ମୁଁ କରିବି ବୋଲି ମୁଁ ଆଶା ରଖିଛି, କିନ୍ତୁ ଆଗକୁ ଆହୁରି ମୁଁ ଏମିତି ମୁଁ ଶିଖିବି ବୋଲି ଆହୁରି ଚାହୁଁଛି।
ମୋ ନିଜ ଉପରେ ସେତିକି କନଫିଡେନ୍ସ ନଥିଲା ଯେ ମୁଁ କିଛି ଇନକମ୍ କରିପାରିବି, କ'ଣ କରିବି ବୋଲି। ଏବେ ନିଜ ଉପରେ କନଫିଡେନ୍ସ ଆସୁଛି, ଯେହେତୁ ଏସବୁ କିଛି ନୂଆ ନୂଆ ଜିନିଷ ମୁଁ ଶିଖିଲି। ଏବେ କନଫିଡେନ୍ସ ଆସୁଛି, ଯାହା ହଉ ମୁଁ କିଛି ଇନକମ୍ କରିପାରିବି ନିଜେ, ଆଉ ଅନ୍ୟ ଉପରେ ଡିପେଣ୍ଡ ହେବିନି। ଯେମିତି ବାବା ମାଆଙ୍କ ଉପରେ ଡିପେଣ୍ଡ ହେଉଥିଲି, ଆଉ ଅନ୍ୟ ଜଣଙ୍କ ଉପରେ ଆଉ ଡିପେଣ୍ଡ ହେବିନି। ଆମ ଅର୍ଗାନାଇଜେସନ୍ ବା ଯେଉଁଠି ବି ଆମ କମ୍ପାନୀ ଆମକୁ ଯେଉଁଠି ବି ପୋଷ୍ଟିଂ ଦେବ, ଓଡ଼ିଶା ଭିତର ହଉ, ଓଡ଼ିଶା ବାହାରେ ହଉ, ଯେଉଁଠି ବି ପ୍ଲେସମେଣ୍ଟ ଦେବ, ଆମେ ସେଇଠି ଯାଇ କାମ କରିବାକୁ ଏଗ୍ରି ଅଛୁ।
କିଏ ଚାଲିପାରୁ ନାହିଁ ତ ଆଉ କିଏ ଭଲସେ ଦେଖିପାରୁନାହାନ୍ତି, ତଥାପି ସେମାନେ ସକ୍ଷମ। ଦୃଢ଼ ମନୋବଳ ଆଜି ସେମାନଙ୍କୁ ବଞ୍ଚିବା ଶିଖାଇ ଦେଇଛି। ଚାକିରି କରି ରୋଜଗାର କରିବା ନିଶା ସେମାନଙ୍କୁ ନୂଆ ଆଶା ଦେଖାଇଛି। ଏ ସୁନ୍ଦର ଜୀବନକୁ ଅନୁତାପ କରି ନୁହେଁ, ବରଂ ହସି ଖେଳି ନାଚି ଖୁସିରେ ବଞ୍ଚିବା ବୋଲି ସେମାନେ ଭଲ ଭାବେ ବୁଝିସାରିଛନ୍ତି। ସମୟ ସହ ତାଳ ଦେଇ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ଆଗକୁ ଯିବାକୁ ସ୍ଥିର କରିସାରିଛନ୍ତି ସେମାନେ।
ଶରୀର ସଦାବେଳେ ଖରାପ ରହୁଥିବା ହେତୁ ବି ମୁଁ ଟ୍ରେନିଂ ନେବାକୁ ଆସିଥିଲି ଓ ସବୁ ଚିଞ୍ଚୁରି, ନାଜାଲ ଫିଡ଼ିଂ ଏବଂ ବେଡ଼୍ ମେକିଂ, ବେଡ଼୍ ପ୍ୟାନ୍ ସବୁ ବି ମୁଁ କରିପାରୁଛି। ବହୁତ ଖୁସି ଲାଗୁଛି।
ମୁଁ ଭିନ୍ନକ୍ଷମ ନୁହେଁ, ମୁଁ ବି ସକ୍ଷମ। ମୁଁ ବି ସମସ୍ତଙ୍କ ପରି ସବୁ କାମ କରିପାରିବି। ବିଭିନ୍ନ କ୍ଷେତ୍ରରେ ଆଗକୁ ଯିବି, ନିଜକୁ ପ୍ରତିଷ୍ଠିତ କରିପାରିବି। ଏ ବିଶ୍ୱାସ, ଏ ଦୃଢ଼ତାର ସହିତ ବିଭିନ୍ନ ଜିଲ୍ଲାରୁ ଆସି ଏମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ଆମେ ବି ଚାକିରି କରିବୁ, ପଇସା ଇନକମ୍ କରିବୁ, ନିଜ ନାଁ ନିଜେ ତିଆରି କରିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.